ଆମର ଆଜି ବନ୍ଧା ହେଲା ହନୁମାନଙ୍କ ପତାକା। ତ ଆସିଥିଲା ଯେଉଁ ଶିରୁଳି ମହାବୀରରୁ। ଇଏ ବଡ଼ ବଡ଼ ରଖ ରଖ, ଏମିତି ଏକାଥରକେ ତିନିଟା ଗଲା। ଚାରିଟା।
ଦିଟା ଆଇଚରଟା, ହଁ, ଦିଟା ଆଇଚର ଆଉଛି।
ଏତେ ତେଲ।
ତେଲ ତୁ ତ ରଙ୍କ ଭଳିଆ ହଉଛି, ଖାଇବୁ ବୋଲି। ଆଉ ଦେହ ମୁଣ୍ଡ କ'ଣ ହେଲେ ବାପା କିଛି କହିବୁନି ମତେ।
ଆକୁ ଖାଇଲେ ଦେହ ମୁଣ୍ଡ କିଛି ହବନି।
ନା।
Fit and fine.
ତେଲ ଅଧିକ ଗୋଳାଇ ମକାରେ।
ମକାରେ ମୁଁ ଆସିଥିଲି ତ କମ୍ ତେଲରେ ହେଇଥିଲା।
ତୁ
ହବନି।
ଏ ସନ୍ଧ୍ୟାବେଳେ ରଡି କଣ ପକଉଛୁ? ତୁ କୋଉଠି ଯାଇଥିଲୁ?
ମୁଁ ସେଇଠି ମାମା ଘର ପାଖରେ।
ସେ ତେଲ ଛାଣୁନି।
ନା, ତେଲ ଛାଣୁ, ଆଉ ମୁଁ କେମିତି ବାହାର କରିବି? ସେ ତ ହଉ। ନଡ଼ିଆ ସେ ପଇଡ଼ ଜମା ଖାଇନାହାନ୍ତି ବୋଲି ରଙ୍କ ଭଳିଆ ଲାଗୁଛି। ନାଳି ନଡ଼ିଆ। ଆରେ ସେ ଦାନ୍ତ ଲଗେଇକିରି କେମିତି ଖାଇନାହାନ୍ତି? ଆରେ ତାଡ଼ିକିରି ଖାଉନୁ, ତାଡ଼ିକିରି ଖା। ଆଠୁ ଟିକେ ଅଧାରୁ ଅଧାଡୁଆ ଯେଉଁ ନଡ଼ିଆ ହେଇଥିବ, ସିଏ ଭଲ ଲାଗେ ଖାଇବାକୁ। ଏଇଟା କିଛି ନାହିଁ। ଏ ପଇଡ଼ ପଇଡ଼ ଏଡ଼େ ଏଡ଼େ ହେଲା, ଆଉ ନଡ଼ିଆ ହେଉଛି ଏଡ଼ିକି ଏଡ଼ିକି। ପଇଡ଼ରେ ତ କିଛି ଦାଗ ନାହିଁ, ଏ ନଡ଼ିଆରେ କାହିଁ ଦାଗ ହେଲା?
ଆମ୍ବ ଗଛ ଲାଗିବ ବାଇରେ।
ହୁଁ, ସେ ଯୋଉ ଇଏ ଆମ୍ବ ଗଛ, କିଣା ଆମ୍ବ ଗଛ ଆଣିକି ଲଗେଇଲେ ହବ।
କିଛି ଧରିବନି, ମିଠା ହେଇନି।
ସେଇ ବା ପଛପଟେ ପୁରା ଶୁଖି ଯାଇଛି। ଏ ଛୋଟ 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 ଇଏ ଗୁଡ଼ାକ ଗୁଳା। ସାକ୍ଷୀଗୋପାଳ ନଡ଼ିଆ ଯେ ବଡ଼ ବଡ଼। ବୁଲିଗଲା ବୋଧେ ପୁଣି। ତୁ ଆଗରୁ ଆୟୁ ଖାଇନଥିଲୁ ପଇଡ଼, ଆଜି ନୂଆ।
ମୁଁ ଖାଇନି, ଥରେ ଥର ଖାଇଛି।
ମାମୁଁ ଘରେ ଖାଇନି।
ମୁଁ ତାଳ ଖାଇନି।
ସେ ହାଣ୍ଡି ଉପରେ ଏଇନେ ପଡ଼ିକି ଭାଙ୍ଗି ଯାଇଥାନ୍ତା।
ଭଲ।
ତାଳ ଯୋଉ ତାଳ ଆସେ ଆମର ପରାହାଙ୍ଗିରି, ତାପରେ ଲକାମ୍ବ ଆଉ କ୍ଷୀରିକୋଳି କେଇଜା ଲେଖା ସବୁ ଖାଉ।
ଚୋରେଇ ନେଇଯା, ଆମେ ମାଗି।
ତୁ ଆଡ଼େ କ୍ଷୀରିକୋଳି ଦେଖିଥିବୁ ଆଗ।
କ୍ଷୀରି ଭଳି, କ୍ଷୀରି ଭଳିଆ।
ବଡ଼ ଗୁଳା ବାହାରିଲା।
ଆଉ କଣ ଗିଲାସ କାହିଁ ଇଏ କଣ ଅଇନା ଭଙ୍ଗା ହବ?
ନା, ସେ ଘିଅ ମରା ହବ।
ଘିଅ ମରା ହେଲା ଦିନ ପାଣି ପିଇବ।
ଘିଅ?
ନା, ସେ ନଡ଼ିଆ।
ଘିଅ କଣ ପିଇବି?
ଯୋଉ ନଡ଼ିଆ ହେଲା, ତେଲ ବାହାରିବ।
ନଡ଼ିଆକୁ ପେଶା ହବ, ତେଲ ବାହାରିବ।
ତୁ ନଡ଼ିଆ କୋରୁଅ ଖାଇଛୁ? ଆଁ, ସେ ଖାଇନି। ସେ ଜନ୍ମ ହେଲା ଦିନଠାରୁ ହେଇନି ଆଉ। ଏଇଟା ତ ତାଠୁ ବଡ଼ ଗୁଳା, ସେଇଟା କାହିଁ ଛୋଟ ହେଇଯାଇଛି?
ସେ ଆମ୍ବ ଗୁରା କାଇଁ ଖରାବେଳେ ଖାଉଛୁ? ମିଠା ଲାଗୁଛି? ନହେଲେ ପେଟ କ'ଣ ହବ, ଜମା ଖାଆନା। ସେଟା ପୁରା ଶୁଖି ଯାଇଛି ବୋଲି ତା ସଢ଼େଇ ଶୁଖି ଯାଇଛି। ସେ ଯୋଉ ଛୋଟିଆ ନଡ଼ିଆଟାର। ଆଉ ସେ ଘର ଭିତରେ ଅଛି ବା। ଆଉ ଗୋଟେ ରଖିବନି ସାବିତ୍ରୀ କି?
ଗଛ ନାହିଁ କି ମୋର ଅଧାଳିଆ ପାରି ଆଣିଲେ ଯିବନି। ସାବିତ୍ରୀ ଭାର ଆସିବ, ନଡ଼ିଆ ଆସିବନି।
ସେ ନଡ଼ିଆ ହେଲା ସେତେବେଳେ ସବୁ ଦେଇଥିଲେ, ଆଉ ଏଇନେ ତାଙ୍କର ଗଛ ନାହିଁ।
ତାଙ୍କ ଗଛ କୁଆଡ଼େ ଗଲା?
ଆମର କେଇ ନଡ଼ିଆ ଗଛ ଥିଲା, ସବୁ ହଣା ହେଇଗଲାନି। ହଣା ହେଇଗଲା କ'ଣ, ତାଙ୍କ ଭାଗ୍ୟରେ ସବୁ ପଇଲା ବା, ନହେଲେ ଆମର ଏଇନେ କାଇଁ ନଡ଼ିଆ ସର୍ଟେଜ ହେଇଥାନ୍ତା। ତାପରେ ସେ ଯୋଉ ଘର ହେଲା ବେଳକୁ ସେ ତଳ ବାଇର ସିଏ କଟା ହେଇଗଲା ସବୁ।
ଘର ରଙ୍ଗ ଦିଆ ହେଇନି।
ହଳାନି ନେଇଥିବ ବାରିକି। କଣ ଅଛି ତମର କହେ, ତମର ତ ଚାକିରିଆ ଘର, ଚାକିରିଆ ଆମର
ଓହୋ, କି ଗରମ! ସେଠି ଗାଈ ଗୁରାକ ନା ଧାନ କଟା ହେଇନି।
ସେଇ ଗୋଟିକିଆ ନଡ଼ିଆଟା ଶୁଖିଛି, ସେଗୁଡ଼ା ପାରିଦେବୁ ସାବିତ୍ରୀ ଦିନକୁ।
ସାବିତ୍ରୀ ଦିନକୁ ମୁଁ ଘରକୁ ଯିବିନି, ଘରକୁ ଯିବିନି।
ସାବିତ୍ରୀ ଓଷା କୋଉ ଦିନ?
26 ତାରିଖ ସୋମବାର।
26 ତାରିଖ ତ ଯିବୁନି ତ, 27 ତାରିଖ, 28 ତାରିଖ ଦିନ ଯିବୁ ସେ।
28 ତାରିଖ ଦିନ ଯିବି।
ଆଉ କ'ଣ ସେଠି ଯାଇ ପିଆଜ ଚଢ଼େଇବୁ ନା ଚୋପା ଛଡ଼େଇବୁ?
ତେମେ କୋଉଠି କଣ 23 ତାରିଖ।
ଆରେ କାହାକୁ?
ଆମର ଧାନ ଗଦା ଦିଆ ସରିଲା, ଆଉ ଘୋଡ଼ିଆ ଘୋଡ଼ି ହେଉଛି। ରାତିରେ ବର୍ଷା ହେବ କି କ'ଣ ହେବ।
ନଡ଼ିଆ ବଡ଼ଟା ସେଇଠି ଆଣିଲୁ।
ହୁଁ।
ସେଇଟାକୁ ଆଣେ।
କୋଉଟା ବା? ଆଉ ସେଟା ଏତେ କାଇଁ ନଦିବ? ସେଇ ତ ଇଏ କର।